ଆଜି ଆସନ୍ତୁ ଜାଣିବା ଆପଣଙ୍କ ସାମ୍ନା ବ୍ୟକ୍ତି କେତେ ସତ କହୁଛି ଆଉ କେତେ ମିଛ କହୁଛି। ମଣିଷ ପାଖରେ ଥିବା ମସ୍ତିଷ୍କ ଏକ ଏପରି ଶକ୍ତି ଯାହାକି ଦୁନିଆର ବଡ଼ ବଡ଼ ଶକ୍ତିକୁ ହରାଇ ଦେଇପାରେ। ମଣିଷ ଶରୀର ଉପରେ କେବଳ ମସ୍ତିଷ୍କ ହିଁ ନିୟନ୍ତ୍ରଣ କରିଥାଏ। ଠିକ୍ ଭୁଲ, ଭଲ ଖରାପ ବିଷୟରେ ମସ୍ତିଷ୍କ ହିଁ ପ୍ରଥମେ ସୂଚନା ଦେଇଥାଏ। ଏହା ସହିତ ମସ୍ତିଷ୍କ ମଣିଷର ପ୍ରତ୍ୟେକ ଗତିବିଧି ଉପରେ ଛୋଟ ଛୋଟ ଇଶାରା ଦେଇଥାଏ, ଯାହାକୁ ଆମେ ଅଣଦେଖା କରିଥାଉ। ଏପରି ମଧ୍ୟ କୁହାଯାଇପାରେ ଯେ ଆମେ ଏହି ଇଶାରାକୁ ବେଳେବେଳେ ବୁଝିପାରି ନଥାଉ। ସତ ଓ ମିଛ ମଧ୍ୟରେ ଫରକ ଜାଣିବା ପାଇଁ ମଧ୍ୟ ମସ୍ତିଷ୍କ ଠିକ୍ ଏହିଭଳି ଇଶାରା ଦେଇଥାଏ। ଆମର ମସ୍ତିଷ୍କ ଦୁଇ ଭାଗରେ ବିଭକ୍ତ, ଯାହାକି ରାଇଟ୍ ବ୍ରେନ୍ ଓ ଲେଫ୍ଟ ବ୍ରେନ୍ ନାମରେ ଜଣାଯାଇଥାଏ। ରାଇଟ୍ ବ୍ରେନ୍ରେ ସବୁବେଳେ କିଛି ନୂଆ ଆସିଥାଏ, ଅର୍ଥାତ୍ କିଛି ନୂଆ ଆଇଡ଼ିଆ ସର୍ବଦା ରାଇଟ୍ ବ୍ରେନ୍ରେ ଆସିଥାଏ। ଲେଫ୍ଟ ବ୍ରେନ୍ କେବଳ ମନେ ରଖିବା ପାଇଁ ରହିଥାଏ ତଥା ଆପଣଙ୍କ ଜୀବନର ସମସ୍ତ କଥା ଲେଫ୍ଟ ବ୍ରେନ୍ ମଧ୍ୟରେ ରହିଥାଏ। ତାହେଲେ କିପରି ଜାଣିବେ ସାମ୍ନା ଲୋକ ସତ କହୁଛି କି ମିଛ? ଯେପରିକି ଆମେ ଜାଣିଲେ ଯେ ରାଇଟ୍ ବ୍ରେନ୍ରେ ସବୁ କଥା ନୂଆ ଆସିଥାଏ। ଏପରି ସ୍ଥଳେ ଯଦି ଆପଣଙ୍କ ସାମ୍ନାରେ କୌଣସି ଲୋକ କିଛି କହିବା ସମୟରେ ତାର ଆଖି ବାରମ୍ବାର ଡାହାଣକୁ ଇଶାରା କରୁଛି, ତାହେଲେ ଏହାର ଅର୍ଥ ସାମ୍ନା ଲୋକ ମିଛ କହୁଛି। ସେହି ଲୋକଟି ଆପଣଙ୍କ ସାମ୍ନାରେ ହିଁ ନିଜ ଦିମାଗରେ ନୂଆ ନୂଆ କଥା ସୃଷ୍ଟି କରୁଛି। ତେବେ ଯଦି ସେହି ଲୋକଟିର ଆଖି ବାରମ୍ବାର ବାମ ଆଡ଼କୁ ଇଶାରା କରୁଛି, ତାହେଲେ ଏହାର ଅର୍ଥ ଲୋକଟି ସତ କଥା କହୁଛି, କାରଣ ଲେଫ୍ଟ ବ୍ରେନ୍ରେ ରହିଥିବା କଥାଗୁଡ଼ିକୁ ସେ ବାରମ୍ବାର ମନେ ପକାଇ କହୁଛି, ଯାହାକି ତା ସହିତ ଘଟିଛି।